ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ସାରା ଓଡ଼ିଶା ପାଇଁ ଖୁସିର ଖବର, ଆମେ 2-3 ଦିନ ମଧ୍ୟରେ ସାଇଟ୍ରଷ୍ଟ ଓଡ଼ିଶାର ଫଣ୍ଡ ଆସୁଛି। ଆମେ ଫଣ୍ଡକୁ ବଣ୍ଟନ କରିବୁ। ଆପଣମାନଙ୍କୁ ଦେଇଥିବା କ୍ୟାରିୟର, ସଫଳତାର ଯେଉଁ କ୍ୟାରିୟର ଆମେ ଯୋଗାଇ ଦେଇଛୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ, ଏଥିପାଇଁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତ ଡିସି ମାନେ ପ୍ରସ୍ତୁତ ହୋଇଯାଆନ୍ତୁ ନିଜର କାର୍ଯ୍ୟାଳୟରେ। ସମସ୍ତ ରେଜୁଲେସନକୁ ଠିକଠାକ କରି ସମସ୍ତ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରନ୍ତୁ ଏବଂ କାର୍ଯ୍ୟାଳୟକୁ ପ୍ରସ୍ତୁତ ରଖନ୍ତୁ ଏବଂ ସମସ୍ତ କାର୍ଯ୍ୟାଳୟ ଅଣ୍ଡରରେ କାମ କରୁଥିବା ସମସ୍ତ ବିସି, ସମସ୍ତ ଜୋନାଲ, ସମସ୍ତ ଡାଇରେକ୍ଟର, ସମସ୍ତ ଜିପି କୋର୍ଡିନେଟର, ସମସ୍ତ ଆସିଷ୍ଟାଣ୍ଟ କୋର୍ଡିନେଟର ମାନଙ୍କୁ ପ୍ରସ୍ତୁତ ରଖନ୍ତୁ ଏବଂ ସାବଧାନ ରୁହନ୍ତୁ। କେଉଁଦିନ ଖୁବ୍ ଜଲ୍ଦି ଶୀଘ୍ର ଆରମ୍ଭ ହେବ ଶିଶୁ ଖାଦ୍ୟ ପ୍ରକଳ୍ପର ମହାକମିଶନ ସେରେମନି ସମସ୍ତ ଜିଲ୍ଲାରେ, ସମସ୍ତ ବ୍ଲକରେ। ତେଣୁ ଏଥିପାଇଁ ଆମେ ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କର ଏ ସହଯୋଗରେ ଆମେ ଯେଉଁ ଦୀର୍ଘ 15 ମାସ ଧରି ଯେଉଁ ଚିନ୍ତା କରିଥିଲୁ, ଯେଉଁ ସଂଗ୍ରାମ କରି ଆସିଥିଲୁ, ଯେଉଁ ଚେଷ୍ଟା କରିଥିଲୁ, ଏଥିରେ ସଫଳ ହେଇଥିବାରୁ, ସମସ୍ତଙ୍କର ସହଯୋଗ ଥିବାରୁ ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶାର ସମସ୍ତ ଡିସି, ସମସ୍ତ ଜିଲ୍ଲାର ସମସ୍ତ ଡିସି ମାନଙ୍କୁ ମୋର ସାଇଟ୍ରଷ୍ଟ ତରଫରୁ ଅଭିନନ୍ଦନ ଜଣାଉଛୁ। ସମସ୍ତ ମିଳିମିଶି ଜାତି, ଧର୍ମ, ବର୍ଣ୍ଣ ଆମେ ନିର୍ବିଶେଷରେ ସମସ୍ତଙ୍କ କଥାକୁ ଭୂତି କରି କିଏ କେତେ ପ୍ରକାର କମେଣ୍ଟ କରିଛନ୍ତି, କିଏ କେତେ ପ୍ରକାର ଅଟ୍ଟହାସ୍ୟ କରିଛନ୍ତି ସାଇଟ୍ରଷ୍ଟ ଓଡ଼ିଶାକୁ, କିଏ କେତେ ପ୍ରକାର କଟୁ କଥା କହିଛନ୍ତି, କିଏ ବି ବିଭିନ୍ନ ଭାଷାରେ ଗାଳି ଗୁଲଜ ବି କରିଛନ୍ତି, ସମସ୍ତ କଥାକୁ ପଛରେ ପକାଇ ଆମେ ଆରମ୍ଭ କରିବା ଶିଶୁ ଖାଦ୍ୟ ପ୍ରକଳ୍ପର ଏହି ମହାସଂଗ୍ରାମର ଏହି ମହାନୀତି କମିଶନ ସେରେମନି। କମିଶନ ପାଆନ୍ତୁ, ଆମ ସମସ୍ତେ କ୍ୟାରିୟର ଗଢ଼ନ୍ତୁ ଏବଂ ଏହି କ୍ୟାରିୟର ଦ୍ୱାରା ଆପଣମାନଙ୍କର ପରିବାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆର୍ଥିକ ରୋଜଗାର ପାଇପାରିବେ ଏବଂ ଆପଣଙ୍କର ପରିବାର ଏକ ସୁଖମୟ ପରିବାର ହେଇପାରିବ। ଏହା ହିଁ ମୋର ସାଇ ବାବାଙ୍କ ନିକଟରେ କାମନା କରୁଛି। ପୁଣି ଆସନ୍ତାକାଲି ମୋ ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପ୍ରସଙ୍ଗକୁ ଆସିବି। ଓଡ଼ିଶାରେ ଜଲ୍ଦି ଆସନ୍ତା ଦିନେ 2 ଦିନ ମଧ୍ୟରେ ପ୍ରକଳ୍ପ ଫଣ୍ଡସ୍ ଆସୁଛି। ଏହାକୁ ନିଶ୍ଚିତ ରୂପେ ଆମେ ବଣ୍ଟନ କରିବାକୁ ଯାଉଛୁ। ତେଣୁ ଯାହା ହେଉ, 4-5 ଦିନ ମଧ୍ୟରେ ଆମେ ନିଶ୍ଚିତ ରୂପେ ଡିଷ୍ଟ୍ରିବ୍ୟୁସନ କରିବାର ଯେଉଁ ସୁଯୋଗ ସୃଷ୍ଟି କରିଥିଲୁ, ତାହା ହିଁ ସତ୍ୟ ହେଲା ଏବଂ ନିଶ୍ଚିତ ରୂପେ ଆମର କିଛି କର୍ମୀ ଯାଇକି ଦିଲ୍ଲୀରେ ପହଞ୍ଚି ସାରିଲେଣି ଏବଂ ଆହୁରି କିଛି କର୍ମୀ, ଅଫିସିଆଲ କର୍ମୀମାନେ ଦିଲ୍ଲୀରେ ଯାଇକି ପହଞ୍ଚିବେ ଏବଂ ନିଶ୍ଚିତ ରୂପେ ଫଣ୍ଡ ଆସୁଛି, ଆପଣମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ନିଶ୍ଚିତ ରୂପେ ଦେଉଛି ଏବଂ ସମସ୍ତ ଡିସି ମାନଙ୍କୁ ପ୍ରସ୍ତୁତି ହୁଅନ୍ତୁ, ପ୍ରସ୍ତୁତି ରଖନ୍ତୁ ଆପଣଙ୍କର କାର୍ଯ୍ୟକ୍ରମକୁ। ନିଶ୍ଚିତ ରୂପେ ଏକ କାର୍ଯ୍ୟକ୍ରମ ହସିବ ଶିଶୁ ହସିବ ଓଡ଼ିଶା ମାଧ୍ୟମରେ ଆମେ ନିଶ୍ଚିତ ରୂପେ ଆପଣମାନଙ୍କୁ ହସାଇବୁ, ଆପଣଙ୍କ କ୍ୟାରିୟରକୁ ହସାଇବୁ, ଆପଣଙ୍କ ପରିବାର ଆକୁ ଏକ ସୁଖମୟ ପରିବାରରେ ପରିଣତ ହେଉ। ଏହା ହିଁ ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ସାଇବାବାଙ୍କ ନିକଟରେ ମୋର ପ୍ରାର୍ଥନା। ନିଶ୍ଚିତ ରୂପେ ଆମେ 4-5 ଦିନ ମଧ୍ୟରେ ନିଶ୍ଚିତ ରୂପେ ବଣ୍ଟନ କରିବୁ ଓଡ଼ିଶାରେ କମିଶନ ସେରେମନି ଏବଂ ନିଶ୍ଚିତ ରୂପେ ଏହାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିବ। ଯେଉଁ କଟାକ ଚାଲିଥିଲା, ଯେଉଁ ଅପପ୍ରଚାର ଚାଲିଥିଲା, ଯାହା ବି କିଛି ଚାଲିଥିଲା, ମୁଁ ଏ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି, କାରଣ ମୁଁ କାମ କରିବାକୁ ଭଲ ପାଏ ଏବଂ କାମ କରିକି ଦେଖାଇବି। ଦୀର୍ଘ 11 ବର୍ଷ ଧରି ମୁଁ ଏଠାରେ ବସିଛି ଏବଂ ସାଇଟ୍ରଷ୍ଟ ଓଡ଼ିଶା ଅଛି, ଆଗକୁ ବି ରହିବ। ସାଇଟ୍ରଷ୍ଟ ଓଡ଼ିଶା ସାଇଟ୍ ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ପ୍ରକଳ୍ପ ମାଧ୍ୟମରେ ଆପଣମାନଙ୍କ ପାଖକୁ ବସେଇବ ଯିବ ଏବଂ ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟ ଜିତିବ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥ ଏବଂ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରୁଛି। ଆସନ୍ତୁ ସମସ୍ତେ ମିଳିମିଶି, ଆମେ ସମସ୍ତେ ମିଳିମିଶି GP coordinator, assistant coordinator, block BC ଧରି ଆରମ୍ଭ କରି ଡିସି, ଜୋନାଲ ଡାଇରେକ୍ଟର, ସମସ୍ତେ ମିଳିମିଶି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା। ସାଇଟ୍ରଷ୍ଟ ଓଡ଼ିଶାର ଯେଉଁ ଶିଶୁ ମିଶନ, ଏ ଯେଉଁ ମହାନ ଶିଶୁ ମିଶନ କାର୍ଯ୍ୟକାରୀ ଆମେ ନିଶ୍ଚିତ କାର୍ଯ୍ୟକ୍ରମ କରିବା। ଏଥିରେ ଆପଣମାନଙ୍କର ସହଯୋଗ ଏବଂ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା। ସାଇଟ୍ରଷ୍ଟ ଓଡ଼ିଶା ଏକ ଇଣ୍ଟରନ୍ୟାସନାଲ ଟ୍ରଷ୍ଟରେ ପରିଣତ ହେବ ଏବଂ ଶିଶୁ ଖାଦ୍ୟ ବଣ୍ଟନ କରି ବିଭିନ୍ନ ଘର ଘର କୋଣ ଅନୁକୋଣରେ ପରିଚିତ ହେବ, ଲୋକପ୍ରିୟତା ଅର୍ଜନ କରିବ। ସମସ୍ତେ ମିଳିମିଶିଲେ, ସମସ୍ତଙ୍କ ସହଯୋଗରେ ଏହା ହିଁ ସମ୍ଭବ ହେଇପାରିଲା। ଯାହା ହେଉ, ଧନ୍ୟବାଦ ସମସ୍ତଙ୍କୁ। ଏତେ ଦିନର ସହଯୋଗ, ଧୈର୍ଯ୍ୟର ସହ ଅପେକ୍ଷା କରିଥିବାରୁ ସମସ୍ତ ପ୍ରକାର ସମସ୍ତ ଜିଲ୍ଲାର କର୍ମଚାରୀଙ୍କୁ ମୁଁ ଧନ୍ୟବାଦ ଏବଂ ଚିନ୍ତାଧାରାକୁ ସାଧୁବାଦ ଜଣାଉଛି। ମୁଁ ଆପଣଙ୍କ ପାଖକୁ ମୁଁ ନିଶ୍ଚିତ ସବୁ ଜିଲ୍ଲାକୁ ଯିବି ଏବଂ ନିଶ୍ଚିତ ରୂପେ ଏଇଠାରୁ ଫଣ୍ଡ ଦେଇକି ହିଁ ସମସ୍ତ ଜିଲ୍ଲାକୁ ଯିବି। ଏହା ହିଁ ମୋର ଶେଷ କଥା। ଏହା ହିଁ ମୁଁ ନିଶ୍ଚିତ ରୂପେ ଆମର କିଛି କର୍ମଚାରୀ ଦିଲ୍ଲୀରେ ପହଞ୍ଚିଗଲେଣି, ଆଉ କିଛି କର୍ମଚାରୀ ଯାଇକି ପହଞ୍ଚିବେ। ନିଶ୍ଚିତ ରୂପେ ଆମର ଫଣ୍ଡସ୍ ଆସିବ, ସୂଚନା ଆଜି ମିଳିଯାଇଛି। ତେଣୁ ଯାହା ହେଉ, ଏଥିପାଇଁ ଆମେ ତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ଆସନ୍ତାକାଲି ଆପଣଙ୍କୁ ବାର୍ତ୍ତା ମାଧ୍ୟମରେ ପୁଣି ଆସିବି। ନିଶ୍ଚିତ ରୂପେ ଏଇ ଖୁସିର ଖବରକୁ ଭୁଲିବେ ନାହିଁ। ଏ ଖୁସିର ଖବରକୁ କଦାପି ହେଲେ ଭୁଲିବେ ନାହିଁ। ସମସ୍ତେ ମିଳିମିଶି କାମ କରିବେ। ଯାହାର ଯାହା ଜିଲ୍ଲା କାର୍ଯ୍ୟାଳୟରେ କି ବ୍ଲକ କାର୍ଯ୍ୟରେ ମତାନ୍ତର ଥିଲା, ତାକୁ ଭୁଲି ଏକ ନୂତନ ଯୁଗ, ନୂତନ ଅଧ୍ୟାୟ ଗଢ଼ିବା ସାଇଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପ। ଏହି ଶିଶୁ ଖାଦ୍ୟ ପ୍ରକଳ୍ପ ହେବ ଦେଶର ପ୍ରଥମ ପ୍ରୋଜେକ୍ଟ, ଯିଏକି WHO ଦ୍ୱାରା ଆପ୍ରୁଭାଲ ସମସ୍ତ ଖାଦ୍ୟ ତଥା ହିନ୍ଦୁସ୍ତାନ ଲିଭର ଆଉ ନେସ୍ଲେ କମ୍ପାନୀର ବିଭିନ୍ନ ପ୍ରକାର ପ୍ରଡକ୍ଟକୁ ବଣ୍ଟନ କରିବ, ପୁଣି ମାଗଣାରେ।
ଏଇ କଥା ସତ୍ୟ। ନିଶ୍ଚିତ ରୂପେ ଆମକୁ ଦେଖିବ ଜଗତ, ଦେଖିବ, ହସିବ ଶିଶୁ, ହସିବ ଓଡ଼ିଶା। ତ ନିଶ୍ଚିତ ରୂପେ ସମସ୍ତ ପ୍ରକାର ସମସ୍ତ ଜିଲ୍ଲାର କି ବୋର୍ଡ ମ୍ୟାନେଜମେଣ୍ଟ କମିଟି ପ୍ରସ୍ତୁତ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ ସମ୍ପୂର୍ଣ୍ଣ ରୂପେ। ସମସ୍ତ ଡିସି ମାନେ, ମୋର ଡିସି ବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ସମସ୍ତ କଥାକୁ ଭିତ୍ତି କରି, ସମସ୍ତ ପଛର କଥା ଏବଂ ସମସ୍ତ ମନାନ୍ତର ଭାବାନ୍ତର ସମସ୍ତ କଥାକୁ ଭୁଲି ଯାଇ ଆପଣମାନେ ନିଶ୍ଚିତ ଏକ ଲକ୍ଷ୍ୟରେ ପହଞ୍ଚନ୍ତୁ। ଆମେ ନିଶ୍ଚିତ ରୂପେ ଫଣ୍ଡ ଆଣିବା ଏବଂ ନିଶ୍ଚିତ ରୂପେ ବଣ୍ଟନ କରିବା ଏବଂ ସମସ୍ତେ ଏଇ କଥାକୁ ସହଯୋଗ କରନ୍ତୁ। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ରୂପେ ଓଡ଼ିଶାରେ ଆମେ କାର୍ଯ୍ୟାରମ୍ଭ କରିପାରିବା ଏବଂ ସମସ୍ତଙ୍କ ଭଲ ପାଇବା ଦ୍ୱାରା ଯାହା କିଛି ଆଜି ସମ୍ଭବ ହେଲା, ଆପଣଙ୍କ ଭଲ ପାଇବା, ଆପଣଙ୍କ ତ୍ୟାଗ, ଆପଣଙ୍କ ଧୈର୍ଯ୍ୟ ଦ୍ୱାରା ହେଲା। ତେଣୁ ଯାହା ହେଉ, ଆମର ନିଶ୍ଚିତ ରୂପେ ଜିତାପଟ ହେଇଛି। ନିଶ୍ଚିତ ରୂପେ ଓଡ଼ିଶା ଫଣ୍ଡ ଆସିବ। ଆମେମାନେ ଖୁବ୍ କମ୍ ନିକଟରେ ଆମର କ୍ୟାରିୟରକୁ ଦେଖିବା। ଏହା ହିଁ ମୋର ଆପଣଙ୍କୁ ଦେଖିବାର ବାକି ଥିଲା ଯେ ମୋର ସୃଷ୍ଟି ହେଇଥିବା ସାଇଟ୍ରଷ୍ଟ ଓଡ଼ିଶାର ଯେଉଁ ପିଲାମାନେ ଯୋଡ଼ି ହେଇଛନ୍ତି ସାଇଟ୍ରଷ୍ଟ ଓଡ଼ିଶାରେ, ସାଇଟ୍ରଷ୍ଟ ଓଡ଼ିଶାରେ ଯେଉଁ ପିଲାମାନେ କାର୍ଯ୍ୟ କରୁଛନ୍ତି, ସେ କେତେ ନିନ୍ଦା ଅପବାଦ କେତେ ସହ୍ୟ କରିଛନ୍ତି, ସେମାନଙ୍କର କ୍ୟାରିୟର ସେ ମୁଁ ଯେଉଁଦିନ ଦେଖି ମୁଁ ସେଇଦିନ ନିଶ୍ଚିତରେ ଖୁସି ହେବି ଏବଂ ମୋର ଡ୍ରିମ୍ ସ୍ୱପ୍ନ ସେଇଦିନ ପୂରଣ ହେବ। ଏହା ହିଁ ମୋର ଲକ୍ଷ୍ୟ। ସମସ୍ତଙ୍କୁ ଧନ୍ୟବାଦ ସହ ସମସ୍ତଙ୍କୁ ସାଇରାମ।